ଓମ୍ ନମଃ ଶିବାୟ। ଆଜି ଆସନ୍ତୁ ଆମେ ଆଲୋଚନା କରିବା ଦାମ୍ପତ୍ୟ ଜୀବନରେ ହେଉଥିବା ସମସ୍ୟାକୁ ନେଇକରି। ତ ବିଭିନ୍ନ ଲୋକମାନଙ୍କର ଦାମ୍ପତ୍ୟ ଜୀବନ ସମ୍ପୂର୍ଣ୍ଣ ରୂପେ ବିଭ୍ରାନ୍ତିକର ରହିଥାଏ। ଦାମ୍ପତ୍ୟ ଜୀବନରେ ମନୋମାଳିନ୍ୟ ସଦା ସର୍ବଦା ଘଟେ। ତ ଏଗୁଡ଼ାକ କିପରି ଆମେ ହାତରୁ ଜାଣିପାରିବା? ହସ୍ତରେଖାର ଏଇଟା ହେଉଛି ସବୁବେଳେ ସ୍ତ୍ରୀ ରେଖା ବା ସ୍ତ୍ରୀମାନଙ୍କର ଏଇ କ୍ଷେତ୍ରଟା ହେଉଛି ସ୍ୱାମୀ ରେଖା। ଯଦି ଏଇ କ୍ଷେତ୍ରର ରେଖାଟି ଏମିତି ମୋଟା ହେଇକି ରହୁଛି, ଅତ୍ୟନ୍ତ ପ୍ରଖର ଭାବରେ ଦୃଷ୍ଟିଗୋଚର ହେଉଛି ଏବଂ ମୋଟା ହେଇକି ରହୁଛି, ତେବେ ସେ ବ୍ୟକ୍ତି ନିଶ୍ଚିନ୍ତ ରୂପରେ ଦାମ୍ପତ୍ୟ କଳହର ଶିକାର ହୁଅନ୍ତି। ଦାମ୍ପତ୍ୟ ଜୀବନରେ ୟାଙ୍କର ବିଭିନ୍ନ ପ୍ରକାର ସମସ୍ୟା ରୁହେ ଏବଂ ବିବାହ ଅତ୍ୟନ୍ତ କଷ୍ଟପ୍ରଦ ହୁଏ। ଅର୍ଥାତ୍ ବେଳେବେଳେ ବିବାହ ବିଳମ୍ବ ହେବାର ମଧ୍ୟ ଦେଖାଯାଏ। ଏହିସବୁ ସମସ୍ୟା ଗୁଡ଼ିକ ଦେଖାଯାଏ ଯଦି ହାତର ଏଇ ରେଖାଟି ଏମିତି ସ୍ଥୂଳ ଆକୃତିର ଥାଏ ଏବଂ କଦାକାର ଦୃଷ୍ଟିଗୋଚର ହେଉଥାଏ। ଓମ୍ ନମଃ ଶିବାୟ।